ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରଜ ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ମୋର। ଆପଣମାନେ ସମସ୍ତେ ରଜରେ ବହୁତ ଭଲରେ କାଟନ୍ତୁ, ବହୁତ ଖେଳା ବୁଲା କରନ୍ତୁ, ବହୁତ ପିଠା ଘରେ ପିଠାପଣା ସବୁ ବନେଇ ଖାଆନ୍ତୁ ଆଉ ବହୁତ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜି ଆମେ ଦେଖିବା ନୂଆ ରେସିପି। ଦେଖନ୍ତୁ, ଏଥର ରଜରେ ନୂଆ ରେସିପି। ଆଗରୁ କେବେ ଆପଣ ବନେଇଛନ୍ତି କି ଏମିତି ଆମ୍ବ ପୋଡ଼ପିଠା? ଆମ୍ବ ଆଉ ଚାଉଳକୁ ନେଇ ଆମେ କିଛି ସଜେଇବା ପାଇଁ ନଡ଼ିଆ ନେଇ ଆମେ ବନେଇବା ପୋଡ଼ପିଠା। ଦେଖିଲା ପରେ ଲାଇକ୍ ନିଶ୍ଚୟ କରିବେ। ଦେଖନ୍ତୁ, ତା ପଛପଟ ତାର କେମିତି ଆଉ ଆଗପଟ କେମିତି ହେଇଛି। ଚାଲନ୍ତୁ, ଏବେ ଜାଣିନେବା ଆଉ କେମିତି ପ୍ରସ୍ତୁତ କରିବା। ଆମେ ଗୋଟେ ବାସନ ନେବା। ବାସନରେ ଦେଖନ୍ତୁ, ଏଇ ଗ୍ଲାସରେ ଚାଉଳ ନେବା। ଇଏ ହେଉଛି ଅରୁଆ ଚାଉଳ ବା ପିଠା ଚାଉଳ। 2 ଗ୍ଲାସ୍ ନେବା ଆମେ। ଦେଇ ଆମେ 2 ଘଣ୍ଟା ଭିଜେଇ ଦେବା ବା ବତୁରାଇ ରଖିବା। ଭଲ ଭାବରେ ଧୋଇ ବତୁରାଇ ଦେବା। ଦେଖନ୍ତୁ, ଆମ୍ବ ନେବା। ଆମ୍ବକୁ ଆମେ କାଟିଦେବା, ଚୋପା ଛଡ଼ାଇକି କାଟିଦେବା ପିସ୍ ପିସ୍ କରିକି। ଏଠି ଚାଉଳ ପୁରା ଭିଜି ଯାଇଛି, ଦେଖନ୍ତୁ। ଏବେ ଆମେ ଏହାକୁ ବାଟି ନେବା। ଆଜି ଆମେ କିଛି ସ୍ପେଶାଲ ପିଠା ବନେଇବା। ଦେଖନ୍ତୁ, ଚାଉଳ ନେବା। ଏବେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମ୍ବକୁ ଛଡ଼ାଇ ଏବେ ଛୋଟ ଛୋଟ ପିସ୍ କାଟି ଦେଇଛି। ଏବେ ଆମେ ଆମ୍ବକୁ ଏଇ ଚାଉଳରେ ପକାଇବା। ପକାଇ ଆମେ ମିଶାଇ ବାଟି ନେବା। ଦେଖନ୍ତୁ, ଏଥିରେ କିଛି ଆମେ ଇଲାଇଚି ଦେଇଦେବା। ଦେଖନ୍ତୁ, କିଛି ଗୋଲମରିଚ ଅଛି ଆଉ କିଛି କଟା ଅଦା ଅଛି। ଏବେ ଆମେ ଏଥିରେ କଟା ଅଦା ମଧ୍ୟ ପକାଇଦେବା। ତାପରେ ପେଷ୍ଟ ମାନେ ବାଟିଦେବା। ଦେଖନ୍ତୁ, ଏବେ ପୁରା ଚିକଣ ବଟା ସରିଛି। ଆମେ ଗୋଟିଏ ବାସନରେ ରଖିବା। ଦେଖନ୍ତୁ, ଏବେ କଡ଼େଇ ବସେଇବା ଗ୍ୟାସରେ। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେବା। ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ଦେବା। ଏଠି ନଡ଼ିଆ ଖଣ୍ଡ କିଛି ଅଛି। ଦେଖନ୍ତୁ, ସଜେଇବା ପାଇଁ କିଛି ନଡ଼ିଆ ଖଣ୍ଡ ଅଛି ଆଉ କିଛି ବଡ଼ ବଡ଼ ଖଣ୍ଡ ହେଇଛି, ପାତିଆ ହେଇଛି ଆଉ ଖଣ୍ଡ ଖଣ୍ଡ ହେଇଛି। ଏଥିରେ ଆମେ ପାଣିରେ ନଡ଼ିଆ ପକାଇବା। ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ। ଏଇ ପାଣିରେ ଦେଖନ୍ତୁ, ଏବେ 300 ଗ୍ରାମ ଗୁଡ଼ ଅଛି, 350 ଗ୍ରାମ ଅଛି। ଏଥିରେ ଆମେ ଗୁଡ଼ ପକାଇଦେବା। ବର୍ତ୍ତମାନ ଘିଅ 2 ଚାମଚ ଖଣ୍ଡ ପକାଇଦେବା। ଦେଖନ୍ତୁ, କାଜୁ ଖଣ୍ଡ କିଛି ପକାଇବା। ବର୍ତ୍ତମାନ ଏବେ ଆମେ ବାଟିଥିବା ପିଠଉକୁ ପକାଇବା। ପକେଇକି ଘାଣ୍ଟିବା। ଆକୁ ଜନ୍ତିବା ଆମେ। ଆମେ ଏଥିରେ ଗୁଡ଼ ବଦଳରେ ଚିନି ମଧ୍ୟ ଦେଇପାରିବା। ଦେଖନ୍ତୁ, ଏବେ ହେଇସାରିଲାଣି ଜନ୍ତା। କଡ଼େଇ ନେଇଛି। ଦେଖନ୍ତୁ, କଡ଼େଇରେ ଗୋଟେ ପେପର ଦେଇଦେଇଛି। ଏଥିରେ ଆମେ ଘିଅ ଦେବା। ଦେଖନ୍ତୁ, କଡ଼େଇ ବସେଇ ଏଥିରେ ଆମେ ଘିଅ ଦେଲେ। ଏବେ ସଜେଇ ଦେବା ସବୁ। ଫାଷ୍ଟ ତଳେ ନଡ଼ିଆ ଏମିତି ସବୁ ଗୋଟେ ଗୋଟେ ସବୁ ସଜେଇ ଦେବା, କାଜୁ, ନଡ଼ିଆ। ଏବେ ଚାଲନ୍ତୁ, ରଖିଥିବା ଜନ୍ତୁଣିକି ଏଥିରେ ଏବେ ଦେଇଦେବା। ସବୁ ସାଇଜ୍ କରି ଏମିତି ସବୁ ଦେଇଦେବା। ଟିକେ ପାଣି ହାତ ହେଇ ଆକୁ ଆମେ ସାଇଜ୍ କରିଦେବା। କାଜୁରେ ସଜେଇବା, କାଜୁ ନଡ଼ିଆକୁ ସଜେଇଦେବା। ଦେଖନ୍ତୁ, କାଜୁ କିସମିସରେ ସଜାଇ ଆମେ ସିମ୍ରେ ବସେଇବା। ସାଇଡ୍ ସାଇଡ୍ ତେଲ କିମ୍ବା ଘିଅ ଦେଇଦେବା ସାଇଡ୍ରେ। ଏବେ ବର୍ତ୍ତମାନ ଆମେ ଘୋଡ଼ାଇ ଦେବା। ଘୋଡ଼େଇକି ବସେଇଦେବା। ଧିମି ଆଞ୍ଚରେ ଆମେ ବସେଇଦେବା। ଚାଲନ୍ତୁ, ଏବେ ଆମେ ପିଠାଟି ଦେଖିବା। ଦେଖନ୍ତୁ, ପିଠାଟି ପୁରା ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଗରମ ଅଛି ପିଠାଟି, ଏବେ ତ କାଟି ହେବ ନାହିଁ। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ପୋଡ଼ପିଠା, ଆମ୍ବର ପୋଡ଼ପିଠା। ଦେଖନ୍ତୁ, ପିଠାଟି ଏବେ ପୁରା ଥଣ୍ଡା ହେଇସାରିଛି। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଏଥିରେ ପେପର ପକେଇଛି ଯେଉଁ, ପେପରକୁ ଏବେ ବାହାର କରିବା। ଆପଣମାନେ କଦଳୀ ପତ୍ର କିମ୍ବା କୌଣସି ପତ୍ର ଦେଇପାରିବେ, କିନ୍ତୁ ସେଇଟା ପତ୍ର ନଥିଲା, ସେଥିପାଇଁ ମୁଁ ପେପର ଦେଇଦେଇଛି। ଦେଖନ୍ତୁ, ଏବେ ଆମର ରଜ ସ୍ପେଶିଆଲ ପୋଡ଼ପିଠା, ଆମ୍ବର ପୋଡ଼ପିଠା ଏବେ ରେଡ଼ି ଅଛି। ଦେଖନ୍ତୁ। ଆଶା କରୁଛି ଏହି ପିଠା ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣମାନେ ବନାନ୍ତୁ ଆଉ ଖାଆନ୍ତୁ। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।